ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ଫାଶୀର ସମୟ ଗଡ଼ାଇବାକୁ ବିଭିନ୍ନ କୌଶଳ ଆପଣାଉଛନ୍ତି। ରାଷ୍ଟ୍ରପତିଙ୍କ ରାଜକ୍ଷମା ଆବେଦନ ଖାରଜକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ନିର୍ଭୟା ଦୋଷୀ ମୁକେଶ ସିଂ। ମୁକେଶର ଓକିଲ ଏନେଇ ଆଜି ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି। ଜାନୁଆରୀ 27 ତାରିଖରେ ଏହି ଆବେଦନର ଶୁଣାଣି କରିପାରନ୍ତି ସୁପ୍ରିମକୋର୍ଟ। ନିର୍ଭୟା ମାମଲାର ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶ ସିଂର ରାଜକ୍ଷମା ଆବେଦନକୁ ଜାନୁଆରୀ 17ରେ ଖାରଜ କରିଦେଇଥିଲେ ରାଷ୍ଟ୍ରପତି। ଏହାପରେ ଫେବୃଆରୀ 1 ତାରିଖ ସକାଳ 6ଟାରେ ଫାଶୀ ଖୁଣ୍ଟରେ ଝୁଲାଇବାକୁ ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ଏବେ ପୁଣି ଫାଶୀକୁ ବିଳମ୍ବିତ କରିବା ପାଇଁ ଦୋଷୀ ମୁକେଶ ସୁପ୍ରିମକୋର୍ଟ ଯାଇଥିବା କୁହାଯାଉଛି। ସେପଟେ ଦୋଷୀ ବିନୟ ଶର୍ମା, ପବନ ଗୁପ୍ତା ଏବଂ ଅକ୍ଷୟ ଠାକୁରର ମର୍ସି ପିଟିସନ ଓ କ୍ୟୁରେଟିଭ୍ ପିଟିସନ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷ ଆବଶ୍ୟକ କାଗଜପତ୍ର ଦେଉନଥିବା ଅଭିଯୋଗ କରି ଗତକାଲି ପଟିଆଲା ହାଉସ୍କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦୋଷୀଙ୍କ ଓକିଲ, ଯାହାକୁ ନେଇ ଆଜି ପଟିଆଲା ହାଉସ୍କୋର୍ଟରେ ଶୁଣାଣି ହୋଇଛି। ତିହାର ଜେଲ୍ ପକ୍ଷରୁ ସମସ୍ତ ଆବଶ୍ୟକ କାଗଜପତ୍ର ଦାଖଲ କରାଯିବା ପରେ କୋର୍ଟ ଶୁଣାଣି କରିଛନ୍ତି। କୋର୍ଟ କହିଛନ୍ତି, ଏ ମାମଲାରେ ଏବେ ଆଉ କୌଣସି ବି ନିର୍ଦ୍ଦେଶ ଜାରି କରାଯିବ ନାହିଁ।
देश के महामहिम राष्ट्रपति महोदय कितनी तेजी से इसी याचिका को जैसे उनके पास पहुंची और डे टू डे एकदम भाग के घंटों घंटों में ही वो इसको डिसमिस कर दिया गया, जबकि क्या है उसके फैक्ट, क्या है तथ्य, क्या है उसकी चीज़ें थी। आज भी राष्ट्रपति भवन में 250 दया याचिकाएं अभी लंबित हैं, पेंडिंग हैं। पिक एंड चूज का फार्मूला अपनाया गया इस पिटीशन में, केवल media pressure, public pressure, political pressure की वजह से।
एपी सिंह जानबूझ करके मिसयूज कर रहे हैं लॉ का कि ये जो डेथ सेंटेंस है इसको फर्दर और ज़्यादा डिले किया जा सके, तो इस कोर्ट ने भी और डिस्पोज ऑफ का ऑर्डर किया है और इनको कहीं से कोई रिलीफ नहीं मिलने वाली जो डिले टैक्टिक यूज कर रहे हैं।